Hello and welcome to the channel. ବର୍ତ୍ତମାନ ପିଲାମାନେ, ଆମେ ଦେଖିବାକୁ ଯାଉଛେ ଟ୍ରାନ୍ସଲେସନ୍ 4। ହେଲା ତ? ଏଇ ଜାଗାରେ ଆମେ କ'ଣ କରୁଛେ ନା ଆପୋଷ୍ଟ୍ରଫି ଏସ୍ ଆଉ ଅଫ୍ର ବ୍ୟବହାର, ଯେଉଁଥିରେ ଆମକୁ ଲାଗିବ ଯେ କାହାରି ଉପରେ ଆମର ଅଧିକାର ରହିଛି ବା କାହାର କ'ଣ ବୋଲି। ବୁଝିଗଲେ ତ? ଦେଖ ଯେମିତି ତ ଚାପ୍ଟରଟାକୁ ଭଲ ଭାବରେ ପଢ଼ି ଦେଇଥିବ, ଷ୍ଟ୍ରକ୍ଚରଟାକୁ, ଯାହାର କି ଆମେ ଟ୍ରାନ୍ସଲେସନ୍ ବର୍ତ୍ତମାନ କରିବାକୁ ଯାଉଛୁ। ଓଡ଼ିଆ ଦେଖ, ମ୍ୟାଚ୍ କରିଦିଅ ପ୍ରଥମେ ଯେ କାହା ବୁକ୍ରେ ଯଦି କିଛି ଅଲଗା ଅଲଗା ଥାଏ ବା କେଉଁଠି ଯଦି ଭୁଲ ଭାଲ ଅଛି, ତୁମେ ଜାଣିପାରିବ। ଟିକେ ଏପଟ ସେପଟ ହେଲେ ମିନିଂ ବଦଳିଯାଏ। ଆମ ଗାଁ ଦେଉଳଟି ବଡ଼। ଏହି ପୋଖରୀର ପାଣି ଗୋଳିଆ। ଓଡ଼ିଶାର ଛାତ୍ରମାନେ ବୁଦ୍ଧିମାନ। କଟକର ରାସ୍ତାଗୁଡ଼ିକ ଓସାରିଆ ନୁହେଁ। ରାମର ଭାଇ ଚତୁର ନୁହେଁ। ଗାଈର ଗୋଡ଼ଗୁଡ଼ିକ ଛୋଟ ନୁହେଁ। ରାମବାବୁଙ୍କ ପୁଅଟି ଅଳସୁଆ କି? ହାତୀର ଲାଙ୍ଗୁଡ଼ ଲମ୍ବା କି? ବିରାଡ଼ିର ଦାନ୍ତଗୁଡ଼ିକ ମୁନିଆ କି? ଆମ ଦେଶର ନାମ ଭାରତବର୍ଷ। ତୁମ ଜିଲ୍ଲାର ନାମ କଟକ। ହେଲା, ସମସ୍ତେ ମ୍ୟାଚ୍ କରିଦେଲ। ହେଲା, ଏଠି ପଜ୍ କରି ତୁମମାନେ ଏହାର ଆନ୍ସର୍ ଗୋଟେ ଲେଖିଥିବ ଆଗରୁ ବହିରୁ ଯଦି ଦେଖିକି, ନହେଲେ ଏଇ ଜାଗାରେ ମଧ୍ୟ ତୁମେ ଏହାର ଆନ୍ସର୍ କର ଏବଂ ତାପରେ ଆମେ ଆଗକୁ ବଢ଼ିବା। ହେଲା ତ? ଆନ୍ସର୍ କରିସାରିଲା ପରେ ୟାକୁ ପୁଣି ପ୍ଲେ କରିବ, ତା ସହିତ 20 ସେଣ୍ଟେନ୍ସେସ୍ ଏକ୍ସଟ୍ରା ଫ୍ରିରେ ପାଇବ। ବୁଝିହେଲା ତ? ଚଲ ଦେଖିବା। ଆନ୍ସର୍ ହେଲା, ଆମ ଗାଁ ଦେଉଳଟି ବଡ଼। The temple of our village is big. ଏହି ପୋଖରୀର ପାଣି ଗୋଳିଆ। The water of this pond is muddy. ଓଡ଼ିଶାର ଛାତ୍ରମାନେ ବୁଦ୍ଧିମାନ। The students of Odisha are intelligent. କଟକର ରାସ୍ତାଗୁଡ଼ିକ ଓସାରିଆ ନୁହେଁ। The roads of Cuttack are not wide. ରାମର ଭାଇ ଚତୁର ନୁହେଁ। Rama's brother is not clever. ଗାଈର ଗୋଡ଼ଗୁଡ଼ିକ ଛୋଟ ନୁହେଁ। Cow's legs are not short. ରାମବାବୁଙ୍କ ପୁଅଟି ଅଳସୁଆ କି? Is Rambabu's son lazy? ହାତୀର ଲାଙ୍ଗୁଡ଼ ଲମ୍ବା କି? Is elephant's tail long? ବିରାଡ଼ିର ଦାନ୍ତ ଗୁଡ଼ିକ ମୁନିଆ କି? Are cat's teeth sharp? ଆମ ଦେଶର ନାମ ଭାରତବର୍ଷ। The name of our country is Bharatvarsha. ତୁମ ଜିଲ୍ଲାର ନାମ କଟକ। The name of your district is Cuttack. ବୁଝିପାରିଲ ତ? ବର୍ତ୍ତମାନ ଆମେ କ'ଣ କରିବା? ଯେଉଁ ଏକ୍ସଟ୍ରା 20 ସେଣ୍ଟେନ୍ସେସ୍ ଅଛି, ତାକୁ ଦେଖିବା, ଯାହାଦ୍ୱାରା ଏଇ ଚାପ୍ଟର ଆହୁରି କ୍ଲାରିଟି ଆସିଯିବ, ଆହୁରି କ୍ଲିଅର୍ ଆମେ ବୁଝିପାରିବା। ବୁଝିଗଲା? ଦେଖ, ସୀତାର ମା ଜଣେ ଶିକ୍ଷୟିତ୍ରୀ। Sita's mother is a teacher or the mother of Sita is a teacher. ତମମାନେ ତା ଭିତରେ ଜାଣିଥିଲ ଯେ ଯେଉଁମାନଙ୍କର ଲିଭିଂ ଥିଙ୍ଗସ୍, ଯେଉଁମାନେ ଚାପ୍ଟର ପଢ଼ିଥିବ ନିଶ୍ଚୟ, ଯେଉଁମାନଙ୍କର ଜୀବନ ଅଛି ତାଙ୍କ ପରେ ଆପୋଷ୍ଟ୍ରଫି ଏସ୍ ବା ତାଙ୍କ ପୂର୍ବରୁ ଓ ଏଫ୍ ଅଫ୍ ଲଗେଇ ପାରିବା। କିନ୍ତୁ ନିର୍ଜୀବ ବସ୍ତୁ ପୂର୍ବରେ ଅଫ୍ ତ ଲଗେଇ ହେବ, କିନ୍ତୁ ଆପୋଷ୍ଟ୍ରଫି ଏସ୍ ଲଗେଇ ହେବ ନାହିଁ। ବୁଝିଗଲା ତ? ଠିକ୍ ସେଇ ଜିନିଷ ଏଠି କରାହେଇଛି। ଯେହେତୁ ସୀତା ଯେଉଁ ମଦର, ମାନେ ସୀତାର ଜୀବନ ଅଛି, ହେଲା ତ, ତେଣୁ ସେଠି ଦୁଇ ପ୍ରକାର ଆମେ ଲଗେଇ ଦେଇପାରିବା, ଭୁଲ ହେବ ନାହିଁ। କୁକୁରର କାନ ଲମ୍ବା ଅଟେ। The dog's ears are long. The ears of a dog are long. ଆମ ସ୍କୁଲର ନାଁ ବିଦ୍ୟା ଭାରତୀ। The name of our school is Vidya Bharati. ଗାଁର ମନ୍ଦିର ପୁରୁଣା ଅଟେ। The temple of the village is old. ହେଲା ତ? ଦେଖିଲ, ଏଠି କେବଳ ଅଫ୍ ଲାଗିପାରିବ, ଏ ଦୁଇ ପ୍ରକାରର ହେଇପାରିବନି। ରାମର ବନ୍ଧୁ ବୁଦ୍ଧିମାନ ଅଟେ। Rama's friend is intelligent. The friend of Ram is intelligent. ଓଡ଼ିଶାର ରାଜଧାନୀ ଭୁବନେଶ୍ୱର।
The capital of Odisha is Bhubaneswar. ହରିର ପୁଅ ଡାକ୍ତର ନୁହେଁ। Hari's son is not a doctor. The son of Hari is not a doctor. ଗାଈର ଶିଙ୍ଗ ବଡ଼ ନୁହେଁ। The cow's horns are not big. The horns of a cow are not big. ଏହି ନଈର ପାଣି ସ୍ୱଚ୍ଛ ନୁହେଁ। The water of this river is not clean. ତୁମ ଗାଁର ରାସ୍ତା ସରୁ ନୁହେଁ। The roads of your village are not narrow. ସୀତାର ବହି ନୂଆ ନୁହେଁ। Sita's book is not new. The book of Sita is not new. ଆମ ଦେଶର ପତାକା ନୀଳ ନୁହେଁ। The flag of our country is not blue. ରାମର ବାପା କ'ଣ ଶିକ୍ଷକ? Is Ram's brother a sorry, is Ram's father a teacher? Is the father of Ram a teacher? ବିରାଡ଼ିର ଲାଙ୍ଗୁଡ଼ ଛୋଟ କି? Is the cat's tail short? Is the tail of a cat short? ଏହି ଗାଁର ନାଁ କ'ଣ ସୁନ୍ଦରପୁର? Is the name of this village Sundarpur? ତୁମ ସ୍କୁଲର ଶିକ୍ଷକ କ'ଣ ଭଲ? Are the teachers of your school good? ଗୋପାଳର ଭଉଣୀ କ'ଣ ଗାୟିକା? Is Gopal's sister a singer? Is the sister of Gopal a singer? ଏହି ପୋଖରୀର ପାଣି କ'ଣ ମିଠା? Is the water of this pond sweet? ହାତୀର ଦାନ୍ତ କ'ଣ ଲମ୍ବା? Are the elephant's teeth long? Are the teeth of an elephant long? ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ କ'ଣ ଜଣେ ନେତା? Is the chief minister of our state a leader? ବୁଝିଲା? କ୍ଲିଅର? ହୁଁ, ଦେଖ, ଥରକରେ ବୁଝି ହେବ ନାହିଁ। ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ, ବହି ପଢ଼ନ୍ତୁ, ବୁଝିହେଲା? ତାପରେ ଆସିଯିବ। ତାପରେ ଗୋଟିଏ ଗୋଟେ ଗୋଟେ ଆମେ ତ ବସ୍ ଆରମ୍ଭ ହିଁ ହେଇଛି। ତା ଭିତରେ ତୁମେ ବୁଝ ନ ବୁଝ, ଯେମିତି ହଉ, ଜଷ୍ଟ ଖାଲି କରିଚାଲ, ବୁଝିହେଲା ତ? କରିଚାଲିଲେ ଦେଖ, ସବୁଆଡ଼ୁ ସବୁ ଜିନିଷ ମିଶି ମିଶି ଶେଷକୁ ତାପରେ ସେ ଜିନିଷ କ୍ଲିଅର ହେଇକି ବାହାରିବ, ବୁଝିହେଲା ତ? କିଛି ବ୍ୟସ୍ତ ହେବାର ନାହିଁ। ଯେକୌଣସି କ୍ଲାସ୍ରେ ଯିଏ ବି ଥାଉ, କିଏ ପଢ଼ୁଥାଉ, କିଏ ନ ପଢ଼ୁଥାଉ, ଘରେ ବସିଥିବା ପୁରୁଷ ସ୍ତ୍ରୀ ଯିଏ ବି ଚାହିଁବ, ସିଏ ଏହାକୁ ପଢ଼ିପାରିବ ଏବଂ ଗୋଟେ ଇଂଲିଶରେ ବହୁତ ଜିନିଷ ଜାଣିପାରିବ, ବୁଝିହେଲା ତ? କ୍ଲିଅର। ଖାଲି ପାଠ ପଢ଼ୁଥିଲେ ଗୋଟେ ପିଲା ସେମିତି ନାହିଁ। ୟାକୁ ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ଯେଉଁ ପିଲା ଚାହିଁଲା ସିଏ କରିପାରିଲା। ହାଇସ୍କୁଲ ପିଲା, ଆମର କ୍ଲିଅର ହେବା ଦରକାର, ବୁଝିହେଲା ତ? ଇଂଲିଶ କ୍ଲିଅର ହେବା ଦରକାର। ବେଶୀ ନହେଲେ କ'ଣ, ସବୁ ବେସିକ୍ ଜିନିଷ ଗୁଡ଼ା ଆମେ ଜାଣିପାରିବା, ପାଞ୍ଚଟା ପିଲାକୁ ଆମେ ପଢ଼େଇ ପାରିବା, ବୁଝିହେଲା ତ? ନିଜ ପିଲା ଛୁଆକୁ ମଧ୍ୟ ନିଜ ଘରେ ଦେଖିପାରିବା, ବୁଝିହେଉଛି? ତେଣୁ ଯିଏ ବି ହାଉସ୍ ୱାଇଫ୍ ଅଛନ୍ତି, ବିଜନେସମ୍ୟାନ୍ ଅଛନ୍ତି, ଦୋକାନୀ, ସପକିପର ଯେଉଁମାନେ ଅଛନ୍ତି, ସମସ୍ତେ ଏହାକୁ ଦେଖିବା ଦରକାର ଏବଂ ପଢ଼ିବା ଦରକାର, ପ୍ରାକ୍ଟିସ୍ ଟିକେ ଟିକେ କରିବା ଦରକାର। ସେମାନେ ତ ଆହୁରି ଭଲ ଭାବରେ ପଢ଼ିପାରିବେ ବଡ଼ ଲୋକମାନେ, କାରଣ ପିଲାଙ୍କୁ ପଢ଼ାଇବା ସହିତ ସେମାନେ ତାକୁ ପ୍ରାକ୍ଟିସ୍ କରିପାରିବେ। କିଛି ବି ଡାଉଟ୍ ରହୁଥିବ, ଆମକୁ ମଧ୍ୟ ଜଣାଇ ପାରିବେ, କିଛି ଅସୁବିଧା ନାହିଁ। ଓକେ, ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍, ସେୟାର ଆଉ କମେଣ୍ଟ ବି କରିପାରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।